Everyone, welcome to OS Adhyan. Last class ଆମେ ଭାଇଟାମିନ୍ ଷ୍ଟାର୍ଟ କରିଥିଲେ। ଯେମିତି ଆମେ ଜାଣିଛେ, ଟିକେ ରିକଲ୍ କରିଦେଉଛେ, ଭାଇଟାମିନ୍ସ ଉପରେ ଆମର ଦୁଇ ପ୍ରକାର ଥିଲା, ୱାଟର ସଲ୍ୟୁବଲ୍ ଆଉ ଫ୍ୟାଟ୍ ସଲ୍ୟୁବଲ୍। ତ ୱାଟର ସଲ୍ୟୁବଲ୍ ଯେଉଁଟା ୱାଟରରେ ଡିଜଲ୍ଭ ହେଇଯାଉଛି, ଫ୍ୟାଟ୍ଟା ହେଉଛି ଯେଉଁଟା ଫ୍ୟାଟ୍ରେ ଡିଜଲ୍ଭ ହେଇଯାଉଛି, ସେଇଟା ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭାଇଟାମିନ୍ସ। ତ ଆମେ ଷ୍ଟାର୍ଟିଂରୁ ଫ୍ୟାଟ୍ ସଲ୍ୟୁବଲ୍ ଭାଇଟାମିନ୍ସ ଉପରେ ଡିସ୍କସ୍ କରିଥିଲେ। ତା ଭିତରେ ଫାର୍ଷ୍ଟ ଆମର ଆସିଲା ଭାଇଟାମିନ୍ ଏ। ଆଜି ଆମେ ଡିସ୍କସ୍ କରିବା ଭାଇଟାମିନ୍ ଡି, ଯେଉଁଟାକି ଅଲସୋ କେମିକାଲ ନେମ୍ ହେଉଛି ତାର କ୍ୟାଲସିଫେରଲ୍ ବୋଲି ତାକୁ କୁହାହେଉଛି। ଓକେ, ତ ୟାକୁ ଆମେ ଅଲସୋ ୟାକୁ ଆଣ୍ଟି ରିକେଟିକ୍ ଭାଇଟାମିନ୍ ବୋଲି କୁହାଯାଏ, because ଆମେ ଜାଣିଛେ, ସ୍କୁଲରେ ଆମେ ପଢ଼ିଛେ, ଭାଇଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହେଇଥାଏ। ତେଣୁ ସେଇଟା ଯେହେତୁ ଏଇଟା ହେବାରେ ତାକୁ ମାନେ ହେବା ପାଇଁ ଦିଏ ନାହିଁ ରିକେଟ୍ସକୁ, ତ ଏଇଟା ଆଣ୍ଟି ରିକେଟିକ୍ ଭାଇଟାମିନ୍ ବୋଲି ବି କୁହାଯାଏ। ଯଦି ଆମେ ତା ଫର୍ମସ୍ ଉପରେ ଆସିବା, ଭାଇଟାମିନ୍ ଦୁଇ ପ୍ରକାର ହେଉଛି, vitamin D2 and D3। ଯଦି ଆମେ ତା ନାଁ କହିବା, ଭାଇଟାମିନ୍ D2କୁ ଏର୍ଗୋ କାଲସିଫେରଲ୍ ବୋଲି କୁହାଯାଏ ଆଉ D3କୁ କୋଲେ କ୍ୟାଲସିଫେରଲ୍ ବୋଲି କୁହାଯାଏ। ଦେନ୍ ଭାଇଟାମିନ୍ ଡିର ସୋର୍ସେସ୍ ଉପରେ ଯଦି ଆମେ ଆସିବା, ଦେନ୍ ଫାର୍ଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସନଲାଇଟ୍। କୁହାଯାଏ ସକାଳର କିରଣ ଯେଉଁଟା ସୂର୍ଯ୍ୟ ଉଦୟ ହେବା ପରେ, ସେଇଟା ହେଉଛି ସବୁଠୁ best for our body. Okay, ତ ଭାଇଟାମିନ୍ ଏ ପାଇଁ ସନଲାଇଟ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ଯଦି ଫୁଡ଼୍ସ ଉପରେ ଆମେ ଯିବା, ତାହେଲେ egg, meat, fish, animal liver ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଦେନ୍ ମିଲ୍କ ପ୍ରଡ଼କ୍ଟସ୍ ଭିତରେ ମିଲ୍କ, ଘି, ବଟର୍ ଏସେଟ୍ରା ଏସବୁ important sources of vitamin D. Then ଆମେ ଯଦି ରିକ୍ୱାରମେଣ୍ଟ କଥା କହିବା, ଡେଲି ରିକ୍ୱାରମେଣ୍ଟ, ଡାଏଟରୀ ରିକ୍ୱାରମେଣ୍ଟ କେତେ ରହୁଛି, ତାହେଲେ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ପାଇଁ 100 ୟୁନିଟ୍ସର ଆପଣଙ୍କର ଭାଇଟାମିନ୍ ଡି ରହିବା ଦରକାର। ଆଉ ଲାକ୍ଟିଂ ଓମେନ୍ ସେମାନଙ୍କର 400 ୟୁନିଟ୍ସ ପର୍ ଡେର ନିଡ୍ ରହିବା ଦରକାର। ଦେନ୍ ଭାଇଟାମିନ୍ ଡିର ଫଙ୍କସନ୍ ଯଦି ଦେଖିବା, so most important primary function କହିବାକୁ ଗଲେ ରେଗୁଲେଟ୍ ହେଉଛି ଆମର ବ୍ଲଡ଼ରେ କ୍ୟାଲସିୟମଟାକୁ ରେଗୁଲେଟ୍ କରିବାର ହେଉଛି ଭାଇଟାମିନ୍ ଡିର ପ୍ରାଇମେରୀ ଫଙ୍କସନ୍ ଆମେ କହିପାରିବା। ତା ସହିତ increase the absorption of calcium and phosphorus from the intestine by decreasing the pH. Okay, pH balance को decrease କରିକି ସେ କ୍ୟାଲସିୟମ ଆଉ ଫସ୍ଫରସ୍ କୁ ଇଣ୍ଟେଷ୍ଟାଇନ୍ ଆବଜର୍ବ କରିବାରେ ହେଲ୍ପ କରିଥାଏ vitamin D. Then increases the biosynthesis of calcium binding protein in the intestinal mucosa cell that helps in transport of calcium through the intestine. ତ ମ୍ୟୁକୋସାଲ ସେଲ୍ କହିଲେ ଯେଉଁଟା ଆମର କନେକ୍ଟିଭ ଟିସ୍ୟୁ ଯେଉଁଟା ଆମେ କହିପାରିବା, ଗୋଟେ ଲେୟାର ଯେଉଁଟା ଆମର ଥାଏ, ସେଟାକୁ କନେକ୍ଟିଭ ଟିସ୍ୟୁ ଯେଉଁଟାକି ମ୍ୟୁକୋସାଲ ସେଲ୍ ବୋଲି କୁହାଯାଏ, ଯେଉଁଟା ଇଣ୍ଟେଷ୍ଟାଇନ୍ ଭିତରେ ରହୁଛି, ଇଣ୍ଟେଷ୍ଟାଇନ୍ ମ୍ୟୁକୋସାଲ ସେଲ୍। ସେଥିରେ ଆମର କ୍ୟାଲସିୟମକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଇଣ୍ଟେଷ୍ଟାଇନ୍ ଯାଏଁ ହେଲ୍ପ କରିଥାଏ ଭାଇଟାମିନ୍ ଡି। ତା ସହିତ reduces the excretion of calcium and phosphorus from the kidneys with the help of parathyroid hormone, thereby the increasing the blood calcium level. It means calcium phosphorus ଯୋଉଟା ଆମ କିଡନୀରେ ଏକ୍ସକ୍ରିଏଟ୍ ହେଇଯାଏ, ତାକୁ ସେ ପାରାଥାଇରଏଡ୍ ହରମୋନର ହେଲ୍ପରେ ତାକୁ ରିଡ୍ୟୁସ୍ କରେ ସେ ଏକ୍ସକ୍ରିଏସନଟାକୁ। କ'ଣ ପାଇଁ? Because calcium need ଆମ ବଡି ପାଇଁ, କ୍ୟାଲସିୟମ ଫସ୍ଫରସ୍। ଓକେ, ସୋ ତାକୁ ଆମ ବ୍ଲଡ଼ରେ କ୍ୟାଲସିୟମ ଲେବୁଲଟାକୁ ହାଇ କରିବାରେ ହେଲ୍ପ କରିଥାଏ। ଠିକ୍ ଅଛି। ତା ସହିତ ସାଇଟ୍ରେଟ୍ ଲେବୁଲକୁ ବି ବ୍ଲଡ଼ରେ ଇନକ୍ରିଜ୍ କରିଥାଏ and kidney, heart tissue and also ଏଗୁଡ଼ାକରେ ବି ହେଲ୍ପ କରିଥାଏ। ତା ସହିତ ଏକ୍ସକ୍ରିସନ୍ ଅଫ୍ ସାଇଟ୍ରିକ୍ ଏସିଡ୍ ବି କରିଥାଏ। ଯଦି ଆମେ ଡେଫିସିଏନ୍ସି କଥା ଆସିବା, ଦେନ୍ ଡେଫିସିଏନ୍ସିରେ ଆପଣଙ୍କର ଆସିବ ରିକେଟ୍ସ। ଫାର୍ଷ୍ଟ ଦୁଇଟା ରହୁଛି, ରିକେଟ୍ସ ଆଣ୍ଡ ଅଷ୍ଟିଓପୋରୋସିସ୍। ତ ରିକେଟ୍ସରେ ଆମେ ଯଦି ଦେଖିବା, ଏଇଟା ମୋଷ୍ଟ ପ୍ରୋବାବଲି ଚିଲଡ୍ରେନ୍ ମାନଙ୍କୁ ଆଫେକ୍ଟ କରିଥାଏ, 6 ମନ୍ଥରୁ ନେଇକି 12 ଇୟର୍ସ ଯାଏଁ। ସିମ୍ପଟମ୍ସ କହିଲେ bowed legs or deform of pelvis. Okay, ତା ସହିତ ଅଷ୍ଟିଓମାଲେସିଆ ଯେଉଁଟା ଆମର ସେକେଣ୍ଡ ଡିଜିଜ୍, ସେଇଟା ଆକ୍ଚୁଆଲି ଆଡଲ୍ଟ ମାନଙ୍କୁ ବେଶୀ ଆଫେକ୍ଟ କରେ। ତା ସହିତ ମୋଷ୍ଟ ପ୍ରୋବାବଲି ଏଇଟା ହେଉଛି women during pregnancy and lactating women ମାନଙ୍କୁ ଏଇଟା ବେଶୀ ଆଫେକ୍ଟ କରିଥାଏ। ସିମ୍ପଟମ୍ସ କଥା ହେଲେ soft bones with tendency to break easily. Okay, ହାଡ଼ ବହୁତ ସଫ୍ଟ ହେଇ ଯେଉଁଟାକି ଇଜିଲି ବ୍ରେକ୍ ହେଇପାରିବ, ଏଇଟା ହେଉଛି ସିମ୍ପଟମ୍ସ। ହାଇପର ଭାଇଟାମିନୋସିସ୍ ଯେଉଁଟା ଆମର କୁହନ୍ତି ଏକ୍ସେସ୍ ଅଫ୍ ଭାଇଟାମିନ୍, କୌଣସି ଭାଇଟାମିନ୍ ଏକ୍ସେସ୍ ଯେଉଁଟା କୁହାଯାଏ, ତ ଏଠି ଆମେ ଏକ୍ସେସ୍ ଅଫ୍ ଭାଇଟାମିନ୍ ଡି କହିପାରିବା।
ଯଦି ଏକ୍ସେସ୍ ହେଲା, then nausea, vomiting and headache common symptoms ଗୁଡ଼ାକ ୟାର କୁହାଯାଏ, ଠିକ୍ ଅଛି। ସୋ କାଲି ବି କହିଥିଲି, excess of anything is bad for our health. So ଏଇଟା ଆମର ଆଜିର ଥିଲା ଭାଇଟାମିନ୍ ଡି ଉପରେ ଡିସ୍କସନ୍, ଓକେ। ଯେମିତି କହିଥିଲି, ନେକ୍ସଟ କ୍ଲାସ୍ ଆମେ ଭାଇଟାମିନ୍ ଇ ଉପରେ ଡିସ୍କସ୍ କରିବା ଆଣ୍ଡ ସୋ ଅନ୍। ସୋ ଆଜି ପାଇଁ ଏତିକି ଥିଲା। ଯଦି କ୍ଲାସ୍ଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଚ୍ୟାନେଲଟିକୁ। Thank you, thank you very much.